ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଲକଡାଉନରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ସାଇବର ଅପରାଧମାନଙ୍କର ଯାହା ଥିଲା ଗ୍ୟାଙ୍ଗ, ତାକୁ ଠାବ କରିବାରେ ପୋଲିସକୁ ସଫଳତା ମିଳିଛି ଏବଂ 7 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଏମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ଏମାନେ କେବଳ ଯେ ସାଇବର ଅପରାଧ ସହିତ ଜଡ଼ିତ ଥିଲେ, ଅର୍ଥାତ୍ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଏମାନେ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ ଏବଂ ରାଜ୍ୟ ବାହାରକୁ ପଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାହକଙ୍କୁ ଏମାନେ ଠକେଇ କରୁଥିଲେ। ତେବେ ପୋଲିସ ସୂଚନା ପାଇବା ପରେ ଏମାନଙ୍କୁ ଚଢ଼ଉ କରିଥିଲା। ବିଶେଷ କରି କୁହାଯାଉଛି, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ଅଞ୍ଚଳରେ ଏମାନଙ୍କର ନେଟୱାର୍କ ଥିଲା ଏବଂ ଏମାନେ ଏଠାରୁ ସିମ୍ ଗୁଡ଼ିକୁ ବାହାରକୁ ପଠାଉଥିଲେ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନରେ ଏମାନେ ସିମ୍ ଗୁଡ଼ିକୁ ପଠାଇ ଏମାନଙ୍କର ଯାହା କାରବାର ଥିଲା ତାକୁ କରୁଥିଲେ। ଅର୍ଥାତ୍ ସିମ୍ରୁ ଏମାନେ ବିପୁଳ ପରିମାଣର ଟଙ୍କା ଜବତ କରୁଥିଲେ। 16,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ 150 ମୋବାଇଲ ଆଜି କମିଶନରେଟ୍ ପୋଲିସ ଜବତ କରିଛି। ରାଜ୍ୟ ବାହାରେ ଏହି ଅଦୃଶ୍ୟ ଠକମାନଙ୍କର ନେଟୱାର୍କ ଚାଲିଥିଲା। 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 5 ଜଣ ମୋବାଇଲ ବିକ୍ରେତା ଅଛନ୍ତି, 2 ଜଣ ଏକ ସର୍ଭିସ ପ୍ରୋଭାଇଡର କମ୍ପାନୀ କର୍ମଚାରୀ ଥିବା ମଧ୍ୟ ସୂଚନା ରହିଛି ଏବଂ ଭଦ୍ରକ, ବାଲେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ବିଭିନ୍ନ ଜିଲ୍ଲାରୁ ସିମ୍ ଗୁଡ଼ିକ ବାହାରକୁ ଚାଲାଣ ହେଉଥିଲା। ଠକେଇ ପରେ ନମ୍ବରକୁ ଡିଆକ୍ଟିଭେଟ୍ କରିଦେଉଥିଲେ ଠକ ଏବଂ ଗୋଟିଏ ଠକାମି ପରେ ସିମ୍କୁ ସେମାନେ ଫୋପାଡ଼ି ଦେଉଥିଲେ। ତେବେ ଯାହା ସୂଚନା ରହିଛି ଯେ ଏହି ସିମ୍ ଗୁଡ଼ିକୁ ସେମାନେ ସାଇବର ଅପରାଧରେ ବ୍ୟବହାର କରୁଥିଲେ ଏବଂ ଅନ୍ୟ ରାଜ୍ୟରେ ଏହା ଜରିଆରେ ସାଇବରର ଯାହା ପ୍ଲଟ୍ ଥିଲା ତାକୁ ବଢ଼ାଉଥିଲେ। ତେଣୁ ଠକଙ୍କ ପାଖରେ ପହଞ୍ଚିବା ସାଇବର ପୋଲିସ ଅର୍ଥାତ୍ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। କିନ୍ତୁ ପୋଲିସର ମଧ୍ୟ ରଣନୀତି ଖୁବ୍ ସକ୍ରିୟ ଥିଲା ଏବଂ ଚ୍ୟାଲେଞ୍ଜ ଭାବରେ ଏହି ଅଦୃଶ୍ୟ ଠକମାନଙ୍କୁ ଧରିବା ପାଇଁ ପୋଲିସ ଯେଉଁଭଳି ଭାବରେ ରଣନୀତି ତିଆରି କରିଥିଲା, ସେଥିରେ ସଫଳତା ମିଳିଛି। 16,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ସହିତ 150 ମୋବାଇଲ ଫୋନ୍ ଆଜି କମିଶନରେଟ୍ ପୋଲିସ ଜବତ କରିଛି। ତେବେ ଏହାକୁ ନେଇକି କ'ଣ ରହୁଛି ପୋଲିସର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି ଏବଂ ଫର୍ଦର ସେ ସିମ୍ କାର୍ଡ଼କୁ ବିଶେଷ କରି ଓଡ଼ିଶା ବାହାରେ କ୍ରିମିନାଲ ମାନଙ୍କୁ ବିକୁଛି। ଆପଣମାନେ ଜାଣନ୍ତି, ସିମ୍ ଥ୍ରୁରେ ଆମେ ୟୁଜର ଆଇଡେଣ୍ଟିଟି ନର୍ମାଲି ପତା କରୁ, ସେଟା କ୍ରାଇମ୍ ଡିଟେକ୍ସନରେ ସାହାଯ୍ୟ କରେ। ସେଥିପାଇଁ କ୍ରିମିନାଲ ମାନେ ଚାହାନ୍ତି, ଯଦି ତାଙ୍କର ଆଇଡେଣ୍ଟିଟି ନ ଦେଇକି ସେ ସିମ୍ ପାଇପାରିଲେ ତାଙ୍କ କ୍ରାଇମ୍ କରିବାରେ ସୁବିଧା। ଏ ଗ୍ୟାଙ୍ଗଟା ସେ କହିବେ ଗୋଟେ ପ୍ରକାର ସେ ସିମ୍ ସପ୍ଲାଇ କରୁଥିଲେ କ୍ରିମିନାଲ ଗ୍ୟାଙ୍ଗକୁ। ଟୋଟାଲ 7 ଜଣ ଅରେଷ୍ଟ ହେଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ 7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି।
ପୋଲିସ ଡିଜି ଅଭୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏମାନେ ବିନା ଡକ୍ୟୁମେଣ୍ଟରେ କିଭଳି ଭାବରେ ସିମ୍ ଗୁଡ଼ିକ ଆଣୁଥିଲେ ଏବଂ ଏହି ସିମ୍ ଗୁଡ଼ିକୁ ଆକ୍ଟିଭ କରିସାରିବା ପରେ ରାଜ୍ୟ ବାହାରକୁ ପଠାଉଥିଲେ ଏବଂ ଏମାନଙ୍କର ଗୋଟେ ବଡ଼ ନେଟୱାର୍କ ଥିଲା। କେବଳ ଯେ ରାଜ୍ୟ ବାହାର ଏ କଥା ନୁହେଁ, ସୂଚନା ରହୁଛି ଯେ ଏମାନେ ପାକିସ୍ତାନର 8 କିଲୋମିଟର ଅଞ୍ଚଳରେ ମଧ୍ୟ ଠକେଇର କାରବାର କରୁଥିଲେ। ଏବେ ଆସନ୍ତୁ ଶୁଣିବା ପୋଲିସ କମିଶନରଙ୍କର କ'ଣ ପ୍ରତିକ୍ରିୟା ରହୁଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ସିପି କ'ଣ କହୁଛନ୍ତି?
କମିଶନର ପୋଲିସ ପଞ୍ଝାରେ ସାଇବର ଅପରାଧୀ। ଆଉ ସବୁଠାରୁ ବଡ଼ କଥା ହେଲା କି ଏ ଯେଉଁ ସାଇବର ଗ୍ୟାଙ୍ଗକୁ ଧରିବା ପାଇଁ ଓ ପୋଲିସ ଯେଉଁଭଳି ଭାବରେ ଅପରେସନ୍ କରିଥିଲା, ସେଥିରେ ମଧ୍ୟ ସକ୍ସେସ୍ ହୋଇଛି। ଏ ଅଦୃଶ୍ୟ ଠକ ମାନେ ଯେଭଳି ଭାବରେ ଲୁଟପାଟ କରୁଥିଲେ, ସେ ଟଙ୍କା ଲୁଟିବାରେ ମଧ୍ୟ ବ୍ରେକ୍ ଲାଗିଛି। ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। ବର୍ତ୍ତମାନ 7 ଜଣ ସାଇବର ଅପରାଧୀକୁ ଗିରଫ କରାଯାଇଛି। କିଭଳି ଭାବରେ ଏମାନଙ୍କୁ ଗିରଫ କଲେ ଆଉ କେଉଁ କେସ୍ରେ ଏମାନଙ୍କର ଲିଙ୍କ ମିଳିଲା?
ଶହୀଦନଗର ଥାନାର ଗୋଟେ ନିର୍ଦ୍ଦିଷ୍ଟ କେସ୍କୁ ତଦନ୍ତ କରି ଆମେ ଜାଣିଲୁ ଯେ କେମିତି ସର୍ଭିସ୍ ପ୍ରୋଭାଇଡ଼ର ମାନଙ୍କର ସିମ୍ ମଲ୍ଟିପ୍ଲାଇ ହେଇକି ବିକ୍ରି ହେଉଛି। ଆମେ ଦେଖିଲୁ ଯେ ବହୁ ପରିମାଣରେ ସିମ୍ ଲୋକାଲ ମାର୍କେଟରେ ଆଭେଲେବୁଲ୍ ହେଉଛି without proper verification of identity credential. ତାକୁ ହିଁ ଭିତ୍ତି କରି ଯେତେବେଳେ ଆମର ଡିସିପି ଉମାଶଙ୍କର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସାଇବର ସେଲ୍ର ଟିମ୍ ତଦନ୍ତ କରିବା ଆରମ୍ଭ କଲା, ଆମେ ଜାଣିବାକୁ ପାଇଲୁ ଭଦ୍ରକ ଜିଲ୍ଲାରେ ବିଶେଷ କରି ଯେ ଏଇଭଳି ପ୍ରଚୁର ସିମ୍ ଆଭେଲେବୁଲ୍ ହେଉଛି ଆଉ କିଛି ଲୋକ ଅଛନ୍ତି ଏମିତି ପ୍ରି ଆକ୍ଟିଭେଟେଡ୍ ସିମ୍ କ୍ରିଏଟ୍ କରିବା ଉଦ୍ଦେଶ୍ୟ ହେଲା ଏ ପ୍ରତ୍ୟେକ ସିମ୍ ଏଗେନଷ୍ଟରେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ପ୍ରୁଫ୍ ନଥାଇପାରେ, ଆଇଡେଣ୍ଟିଟି ପ୍ରୁଫ୍କୁ ମଲ୍ଟିପ୍ଲାଇ କରିକି ସେମାନେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ କରିକି ଏମାନେ ଏକୁ ରାଜ୍ୟ ବାହାରକୁ ପଠାଇବାକୁ ଚେଷ୍ଟା କରୁଥିଲେ। ଏଇ ଯେଉଁ ରାଜ୍ୟ ବାହାରକୁ ପଠାଇ ସେମାନେ ବେଶ ପଇସା ଅର୍ଥ ଉପାର୍ଜନ କରୁଥିଲେ। ଯଦିଓ ଏଇ ସିମ୍ ଗୁଡ଼ିକ ଓଡ଼ିଶାରେ କୌଣସି ନିର୍ଦ୍ଦିଷ୍ଟ ସାଇବର ଅପରାଧରେ ସଂଶ୍ଳିଷ୍ଟ ନୁହେଁ ବୋଲି ପ୍ରାୟତଃ କୁହାଯାଇପାରେ, କିନ୍ତୁ ଏଇ ସିମ୍ ଗୁଡ଼ିକର ୟୁଜ୍ ଅନ୍ୟ ରାଜ୍ୟରେ ବ୍ୟାପକ ଭାବରେ କରାଯାଏ। କାହିଁକିନା ଆମେ ଦେଖିଛୁ ଆମର ଯେତେବେଳେ ଏଠି ସାଇବର ଅପରାଧଟେ ହେଉଛି, ଆମେ ଅନେକ ସମୟରେ ସେ ସାଇବର ଅପରାଧୀର ଲୋକେସନ୍ ପାଉଛୁ ରାଜସ୍ଥାନ, କେଉଁଠି ବିହାର, କେଉଁଠି ଝାଡ଼ଖଣ୍ଡ, କେଉଁଠି NCR national capital region. ତେଣୁ ଏଇଗୁଡ଼ିକ ଯେଉଁ ଆମେ ସିମ୍ ଗୁଡ଼ା ଟେମ୍ପୋରାରିଲି ୟୁଜ୍ ହେଇ ତାକୁ ଫୋପାଡ଼ି ଦିଆଯାଉଛି, ଏହାର କାରଣ ହେଲା ଏମିତି ପ୍ରି ଆକ୍ଟିଭେଟେଡ୍ ସିମ୍ ପ୍ରଚୁର ଭାବରେ ମାର୍କେଟରେ ଆଭେଲେବୁଲ୍ ହେଇପାରୁଛି। ସେଇ ଯେଉଁ ଆଭେଲେବିଲିଟିକୁ ଏନସିଓର କରୁଥିଲା ଏଇ ଗ୍ୟାଙ୍ଗ। ଏଇ ଗ୍ୟାଙ୍ଗରେ ସର୍ଭିସ୍ ପ୍ରୋଭାଇଡ଼ର କମ୍ପାନୀର 2 ଜଣ ଏମ୍ପ୍ଲୟି ଅଛନ୍ତି, ତା ବ୍ୟତୀତ 5 ଜଣ ଲୋକ ଅଛନ୍ତି, ତା ଦେହରୁ 2 ଜଣ ବୈଷୟିକ ଶିକ୍ଷାପ୍ରାପ୍ତ ଇଞ୍ଜିନିୟରିଂ ଗ୍ରାଜୁଏଟ୍ସ।
ସାର୍, ସେ ଯେଉଁ ଦୁଇ ଜଣ ଯେଉଁ କହିଲେ, ଯେଉଁ ଇଞ୍ଜିନିୟରିଂ ଛୁଆ କହୁଛନ୍ତି, ସେମାନଙ୍କର କେମିତି ରୋଲ୍ ତାଙ୍କର କେମିତି ପ୍ଲେ କରୁଥିଲେ?
କିଛି ରୋଲ୍ ନାହିଁ, it's a very simple thing. ଆପଣ ଖାଲି ଜଣଙ୍କର ଆଇଡେଣ୍ଟିଟିଟାକୁ ମର୍ଫ କରିକି ଗୋଟେ ଆଇଡେଣ୍ଟିଟିରେ ଆପଣ ଗୋଟେ ଜାଗାରେ 10ଟା ମୋବାଇଲ ଦିଏଇବାର ବ୍ୟବସ୍ଥା କରିବା। ତେଣୁ ଏଇଟା ଗୋଟେ ସହଜ ଉପାୟ ଥିଲା ଧନ ଅର୍ଜନ କରିବାର। ଏଇଟାକୁ ଭଲ ଭାବରେ ୟୁଜ୍ କରି ବଲ୍କରେ ଏଇ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ବାହାର ରାଜ୍ୟକୁ ପଠେଇ ଅର୍ଥ ଉପାର୍ଜନ କରୁଥିଲେ। ବାହାର ରାଜ୍ୟର ଲୋକଙ୍କ ପାଇଁ ଏଇ ସିମ୍ ଗୁଡ଼ିକୁ କିଣି ଫ୍ରଡ଼ଷ୍ଟାର, ସାଇବର କ୍ରିମିନାଲ ଏମାନେ ଏଇ ସିମ୍କୁ ସାଇବର କ୍ରାଇମ୍ରେ ୟୁଜ୍ କରୁଥିଲେ। ହୁଏତ 500 ଟଙ୍କାରେ କିଣିଥିବା ସିମ୍କୁ ସେମାନେ 5 ଲକ୍ଷ ସାଇବର ଫ୍ରଡ଼ରେ ଥରେ ୟୁଜ୍ କରି ଫୋପାଡ଼ି ଦେଉଥିଲେ। ତେଣୁ ସବୁବେଳେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ ଏଇ ଯେଉଁ ସିମ୍କୁ ଟ୍ରାକ୍ କରି କ୍ରାଇମ୍ଟା ଧରିବା କଷ୍ଟ ହୁଏ, କାହିଁକି ଥରେ ଗୋଟେ ସିମ୍ ୟୁଜ୍ ହେଲା ପରେ ତାକୁ ଫୋପାଡ଼ି ଦିଆଯାଏ। ଆଉ ଥରେ ସିମ୍ଟାକୁ ଆପଣ ଯଦି ଫୋପାଡ଼ି ଦେଲେ ତାପରେ ଆଉ କେସ୍ ତଦନ୍ତ ଆଗେଇବା କଷ୍ଟକର ହେଇଯାଏ। ତେଣୁ ଏଇଟା ଥିଲା ମୋଡସ୍ ଅପରାଣ୍ଡାଇ।
ସାର୍, କେବଳ ଏମାନେ ସିମ୍କୁ ଏଭଳି ଡିଲ୍ କରୁଥିଲେ ନା ଏମାନେ ବି କିଛି ଠକେଇ କରୁଥିଲେ?
ଏମାନଙ୍କର ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ସବୁଠୁ ବଡ଼ ସୋର୍ସ ଅଫ୍ ଇନକମ୍ ଥିଲା ପ୍ରି ଆକ୍ଟିଭେଟ୍ କରିକି ସିମ୍କୁ ନିର୍ଦ୍ଦିଷ୍ଟ ସର୍ଭିସ୍ ପ୍ରୋଭାଇଡ଼ରର ତାକୁ ପଠେଇ ପ୍ରଚୁର ଅର୍ଥ ଉପାର୍ଜନ କରିବା, କାହିଁକି ନା ଏଇ ସିମ୍ର ବହୁଳ ବ୍ୟବହାର ରାଜ୍ୟ ବାହାରେ ସମ୍ଭବ ଥିଲା।
ସାର୍, କେବଳ ଏଇଟା ଇଣ୍ଡିଆ ଭିତରେ ସିମ୍ ଥିଲା ନା ବାହାରକୁ ବି କୁହାହେଉଥିଲା ପାକିସ୍ତାନ ଯାଉଥିଲା?
ନା, ଏଇଟା କେବଳ ଆପଣ ବାହାର ସିମ୍ ତ ତାର ଅଲଗା ଇଏ ଅଛି, ଏଇଟା କେବଳ ଇଣ୍ଡିଆ ଭିତର କଥା ବର୍ତ୍ତମାନ ତଦନ୍ତରୁ ଜଣା।
ସାର୍, କୁହାହେଉଛି ଜମତାରା ଷ୍ଟାଇଲ୍ କଥା କୁହାଉଥିଲା, ଇଏ ଗୋଟେ ଜମତାରା ଡୁପ୍ଲିକେଟ୍ ନା ଅନ୍ୟ କିଛି?
ଜମତାରାରେ ବହୁତ ସାଇବର ଅପରାଧୀ ଅଛନ୍ତି। Jamtara is a hub of cyber crime, particular type of cyber crime. Cyber କ୍ରାଇମ୍ରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ୟୁଜ୍ ହୁଏ, ତା ଦେହରୁ ସବୁଠୁ ପୋଟେନ୍ସିଆଲ ଇନଷ୍ଟ୍ରୁମେଣ୍ଟ ହେଲା ଏଇ ଯେଉଁ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍।
ସାର୍, ଏ ସିମ୍ ସେଠି ଯାଇଛି?
ଯେମିତି ଡିଜି ସାହେବ ତାଙ୍କ ବ୍ରିଫିଂରେ କହିଲେ ଯେ ସାଇବର କ୍ରିମିନାଲଟା ଗୋଟେ ଯେଉଁ ସିମ୍ଟାକୁ ୟୁଜ୍ କରିବ ତା ଦେହରେ ଆଇଡେଣ୍ଟିଟି ତାର ନଥିବ, ଆଉ କାହାର ଆଇଡେଣ୍ଟିଟି, ସେ ଆଇଡେଣ୍ଟିଟି ଆଜି ଓଡ଼ିଶାରେ ଥାଇପାରେ, ବେଙ୍ଗଲରେ ଥାଇପାରେ। ତେଣୁ ସାଇବର କ୍ରିମିନାଲ ପାଇଁ ସୁବିଧାଜନକ ହେଲା କ'ଣ ନା ଯେଉଁ ସିମ୍ଟାରେ ୟୁଜ୍ କରିକି ସେ ସାଇବର କ୍ରାଇମ୍ଟା କଲା ତା ଦେହରେ ତାର ନିଜସ୍ୱ ଆଇଡେଣ୍ଟିଟି ନଥିଲା। ତେଣୁ ସେ ସାଇବର କ୍ରାଇମ୍ କ୍ରିମିନାଲ ପାଖରେ ପହଞ୍ଚିବା ତଦନ୍ତକାରୀ ସଂସ୍ଥା ପାଇଁ ଅଲମୋଷ୍ଟ ଇମ୍ପସିବଲ୍ ହେଇଯାଏ। ତେଣୁ ଏଇ ଯେଉଁ ସିମ୍ ଗୁଡ଼ିକୁ ଥରେ ୟୁଜ୍ କରି ସାଇବର କ୍ରାଇମ୍ଟା କରି ଫୋପାଡ଼ି ଦିଅନ୍ତି। ତେଣୁ ଏଇଭଳିଆ ଗୋଟେ ବଡ଼ ସିଜର ଦ୍ୱାରା ନିଶ୍ଚିତ ଭାବରେ ସାଇବର କ୍ରାଇମ୍ର ସ୍ପ୍ରେଡ୍ କିଛି ମାତ୍ରାରେ ରୋକାଯାଇ ପାରିଲା ସାରା ଦେଶରେ।
ସାର୍, ଏବେ ଗ୍ୟାଙ୍ଗରେ ଆଉ କେତେ ଜଣ ଅଛନ୍ତି? ଏମାନଙ୍କ କିଭଳି ଭାବରେ ଅପରେଟ୍
ସେମିତି ବର୍ତ୍ତମାନ ବି ତଦନ୍ତ ଚାଲି ରହିଛି। ବର୍ତ୍ତମାନ ନିର୍ଦ୍ଦିଷ୍ଟ କୁହାଯାଏ, ନିର୍ଦ୍ଦିଷ୍ଟ ଆମେ ରିମାଣ୍ଡ ଆଣି ପଚାରିବୁ।
ଏମାନଙ୍କୁ ସାର୍ ରିମାଣ୍ଡରେ ଅଣାଯିବ? ନିହାତି ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ଆମେ କହିପାରିବା ଯେଉଁ ବଡ଼ ଧରଣର ସାଇବର ଅପରାଧ ଯେଉଁ ହେଉଥିଲା, ସାଇବର ଅପରାଧ କେମିତି କରୁଥିଲେ, ତାକୁ କେଉଁଠି ନା କେଉଁଠି କିଛି ମାତ୍ରାରେ ବ୍ରେକ୍ ଲଗାଇବାରେ ପୋଲିସ ସଫଳତା ହେଇଛି। ତେବେ ଦେଖିବାର କଥା ଆଗାମୀ ଦିନରେ ପୁରା ସାଇବର ଅପରାଧୀଙ୍କର ଜାଲରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଭଳି ଭାବରେ ଅପରେଟ୍ କରୁଥିଲେ, ତାହାର ମଧ୍ୟ ନିହାତି ଭାବରେ ଚେରକୁ ଖୋଜିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ସିପିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 7 ଜଣ ସାଇବର ଠକଙ୍କୁ ଗିରଫ କରିବା ପରେ ଆମ ପ୍ରତିନିଧି ଅରୁଣ ସାହୁ ଆଲୋଚନା କରୁଥିଲେ ଯେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଏମାନେ କିଭଳି ଭାବରେ ରାଜ୍ୟ ବାହାରକୁ ପଠାଉଥିଲେ ଏବଂ ଏଥିପାଇଁ ଯେଉଁମାନେ ନିରୀହ ଲୋକ ଅଛନ୍ତି ବା କୌଣସି ପ୍ରକାର ଆଇଡେଣ୍ଟିଫାୟର ମଧ୍ୟ ଏମାନେ ସହାୟତା ନେଉନଥିଲେ, ରୋଜଗାର କିନ୍ତୁ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଓଡ଼ିଶାରେ ସାଇବର ଅପରାଧ ଅପେକ୍ଷା ଏମାନେ ବାହାରେ ଏହି ସିମ୍କୁ ବ୍ୟବହାର କରିକି କେମିତି ଟଙ୍କା ଆଦାୟ କରୁଥିଲେ, କେମିତି ବିଜନେସ୍ କରୁଥିଲେ, ସେ ସମ୍ପର୍କରେ ସିପି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ଆସନ୍ତୁ ଶୁଣିବା ଡିସିପି ଏହି ସାଇବର ଅପରାଧୀଙ୍କ ବିଷୟରେ କ'ଣ କହୁଛନ୍ତି।
ଟେଲିକମ୍ କମ୍ପାନୀମାନଙ୍କୁ ଆମେ ଅପିଲ କରିବୁ, ସେମାନେ ତାଙ୍କର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଅଛି ତାକୁ ଆହୁରି ସୁଦୃଢ଼ କରନ୍ତୁ। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଏ ବିଷୟରେ ସୂଚନା ମଧ୍ୟ ଦେବୁ। ତା ବ୍ୟତୀତ ଯେଉଁମାନେ ଏଭଳିଆ କାମ କରୁଛନ୍ତି, ଡୁପ୍ଲିକେଟ୍ ସିମ୍, ଡୁପ୍ଲିକେଟ୍ ପେପର ଜମା କରିକି ଡୁପ୍ଲିକେଟ୍ ସିମ୍ ଇସ୍ୟୁ କରୁଛନ୍ତି, ସେ ପଏଣ୍ଟ ଅଫ୍ ସେଲ୍ ବାଲା ଏଜେଣ୍ଟ ହୁଅନ୍ତୁ କିମ୍ବା କମ୍ପାନୀର ଏମ୍ପ୍ଲୟି ହୁଅନ୍ତୁ କିମ୍ବା ପବ୍ଲିକ୍ ପ୍ରି ଆକ୍ଟିଭେଟେଡ଼ ସିମ୍ କିଣୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଦୁଇ ପ୍ରକାର ଜିନିଷ ଯାଉଥିଲା। ଫିଜିକାଲି ସିମ୍ଟା ଯାଉଥିଲା କିଛି ଜାଗାରେ, କିଛି ଜାଗାରେ ଫିଜିକାଲି ସିମ୍ ପଠାଉନଥିଲେ। ଏଇ ସିମ୍ଟା ବ୍ୟବହାର କରିକି ନମ୍ବରଟା ଏବଂ OTP ତାକୁ ସେମାନେ ସେଲ୍ କରିଦେଉଥିଲେ, OTP cell କରୁଥିଲେ। ଛୋଟିଆ କଲ୍ ସେଣ୍ଟର ଟାଇପ୍ର ଖୋଲିକି ବିଭିନ୍ନ ପିଲା ଲଗେଇକି ଗୋଟେ ଗୋଟେ OTP 10 ଟଙ୍କା 15 ଟଙ୍କାରେ ୟୁଜ୍ କରିକି ଛାଡ଼ି ଦେଉଥିଲେ, ଯାହାକି ସେ OTPକୁ ୟୁଜ୍ କରିକି ବିଭିନ୍ନ ଆପ୍ ମାଧ୍ୟମରେ ବିଭିନ୍ନ କ୍ରାଇମ୍ କରାହେଉଥିଲା।
ସାର୍, କୁହାଯାଉଛି ଯେ ପାକିସ୍ତାନ ପାଖକୁ ମଧ୍ୟ ସିମ୍ ଯାଇଥିବା କଥା କୁହାଯାଉଛି।
ନାଇଁ, ଓଡ଼ିଶା ଭାରତର ବିଭିନ୍ନ ଜାଗାକୁ ସେମାନେ ପଠାଉଥିଲେ।
ସାର୍, ଏ ଗ୍ୟାଙ୍ଗକୁ ସାର୍ କେମିତି ଧରିଲେ ସାର୍? କେଉଁ ଲାଷ୍ଟ କେସ୍ ଥିଲା ଯେ ଯାହାଫଳରେ ଏମାନଙ୍କୁ କ୍ରାକ୍ କରିବା ପାଇଁ ସୁବିଧା ହେଲା ସାର୍?
ନାଇଁ, ଆମର ଆପଣ ଯେମିତି ଜାଣିଛନ୍ତି, ଭୁବନେଶ୍ୱର DCP ଅଫିସରେ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଗୋଟେ ଚାଲିଛି। ଲାଷ୍ଟ 3 ମାସ ହେଲା ଆମେ ବିଭିନ୍ନ ଡାଟା କଲେକ୍ସନ୍ କରୁଥିଲୁ। ତା ବ୍ୟତୀତ ଶହୀଦନଗରରେ ଗୋଟେ ସାଇବର କ୍ରାଇମ୍ର କେସ୍ ହେଇଥିଲା, ତାର ଇନଭେଷ୍ଟିଗେସନ୍ ବି ଚାଲିଥିଲା। ପ୍ଲସ୍ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଥିଲୁ। ଏହାକୁ ଆନାଲିସିସ୍ କରିବା ଫଳରେ ଆମେ ଏଇ ଗ୍ୟାଙ୍ଗ ବିଷୟରେ ପାଖାପାଖି ମାସେ ତଳେ ଜାଣିଥିଲୁ ଏବଂ ତାଙ୍କ ଉପରେ ନଜର ରଖିଥିଲୁ। ତାଙ୍କର ଏଣ୍ଟାୟାର ମେକାନିଜିମ୍ ଜାଣିଲା ପରେ ତାଙ୍କୁ ରେଡ୍ କରିକି ତାଙ୍କୁ ଧରାଗଲା।
ପୋଲିସ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସାଇବର ଅପରାଧୀଙ୍କୁ ଆଜି ଗିରଫ କରିବା ପରେ ସୂଚନା ଦେଉଥିଲେ ଯେ ଶହୀଦନଗର ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା ଏବଂ ଏହି ମାମଲାକୁ ଆଧାର କରିକି ପୋଲିସ ତାର ତଦନ୍ତ କରିବା ଆରମ୍ଭ କରିଥିଲା ଏବଂ ସୂଚନା ମିଳିଥିଲା ବାଲେଶ୍ୱର, ଭଦ୍ରକ, କେଉଁଝର ଅଞ୍ଚଳରେ ସାଇବର ଅପରାଧମାନେ ରହିଛନ୍ତି, ଅପରାଧୀମାନେ, ଏବଂ ସେମାନଙ୍କର ଜାଲ ବିଛାଉଛନ୍ତି। ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ସେମାନେ ବ୍ୟବହାର କରୁଛନ୍ତି, ରାଜ୍ୟ ବାହାରକୁ ପଠାଉଛନ୍ତି, ଫିଜିକାଲି ନୁହେଁ ଓଟିପିର ମଧ୍ୟ ବ୍ୟବହାର କରୁଛନ୍ତି। ଓଟିପିର ନମ୍ବରଟି ଗଲା ପରେ ସେଇ ନମ୍ବରରୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ଏଭଳିକି ଗୋଟିଏ ସିମ୍ର ଦାମ 500 ଟଙ୍କା ହୋଇଥିଲା ବେଳେ ସେମାନେ କିନ୍ତୁ ଏହି ସିମ୍ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଜନେସ୍ କରୁଥିଲେ। ତେବେ ସାଇବର ଅପରାଧୀମାନଙ୍କର ଏଇ ଯେଉଁ ନେଟୱାର୍କ ଥିଲା, ସେମାନେ କିଭଳି ଭାବରେ ଲୋକଙ୍କୁ ଠକେଇର ଜାଲରେ ବିଛାଉଥିଲେ, ଏଇ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍ ରହିଛି ତାକୁ ଆଧାର କରିକି ଲୋକମାନଙ୍କୁ କେମିତି ନିଜ ଆଡ଼କୁ ଆକର୍ଷିତ କରୁଥିଲେ, ଲୋକଙ୍କୁ କେମିତି ବୋକା ବନାଉଥିଲେ, ସେମାନଙ୍କର ଝାଳ ବୁହା ଟଙ୍କାକୁ କେମିତି ନିଜ ଅକ୍ତିଆରକୁ ଆଣୁଥିଲେ, ସିଧାସଳଖ ଆଲୋଚନା କରିବା। ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ଲକଡାଉନ ସମୟରେ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସର, କାରଣ ସାଇବର ଠକ ଯେଉଁମାନେ ରହିଲେ, ଅଦୃଶ୍ୟ ଠକ, ତାଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। କିନ୍ତୁ ଏମାନଙ୍କର ଯେଉଁ ନେଟୱାର୍କ ଥିଲା ତାକୁ ଟିକେ ବୁଝିବା ପାଇଁ ପଡ଼ିବ। ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଏମାନେ କିଭଳି ଭାବରେ ଅସ୍ତ୍ର ରୂପରେ ବ୍ୟବହାର କରୁଥିଲେ, ରାଜ୍ୟ ବାହାରକୁ କେମିତି ପଠାଉଥିଲେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିପାରିବା ସାଇବର ଅପରାଧ ଯେଉଁଭଳି ଭାବରେ ତାର ଗ୍ରାଫ ବଢ଼ିବାରେ ଲାଗିଥିଲା, କେଉଁଠି ନା କେଉଁଠି ସାଇବର ଅପରାଧୀମାନଙ୍କୁ ଚେକ୍ ଦେବା ପାଇଁ କମିଶନର ପୋଲିସ ଗୋଟେ ମାତ୍ରାରେ ସଫଳ ହୋଇଛି। ଯେଉଁ ଅଦୃଶ୍ୟ ଠକମାନଙ୍କୁ ଯେଭଳି ଭାବରେ ଆତଙ୍କ ମଚାଇଥିଲେ, ନିରୀହ ଲୋକଙ୍କ ଠାରୁ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ତାହା କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଛି ବୋଲି ଆମେ କହିପାରିବା। ତ ବର୍ତ୍ତମାନ ଆଜି ଯେଉଁ 7 ଜଣଙ୍କୁ ଗିରଫ କରାଯାଇଛି, 7 ଜଣଙ୍କୁ ଗିରଫ କଲା ପରେ ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସିଛି। ତ ଏ 7 ଜଣ ନିହାତି ଭାବରେ ସେମାନଙ୍କର ନାମ ମଧ୍ୟ ଆମେ କହିବା ପାଇଁ ଚାହିଁବି। ଏ ଯେଉଁ ଅଭିଯୁକ୍ତମାନଙ୍କର ଘର, ଯେଉଁ ସାଇବର କ୍ରାଇମ୍ରେ ଯେଉଁମାନେ ବି ଇନଭଲ୍ଭ ଥିଲେ, ସେମାନଙ୍କର ଘର ହେଉଛି ଭୁବନେଶ୍ୱର। ଯେଉଁ ଏମାନେ ହିଁ ଯେଉଁ ଡିଲ୍ କରିବା ପାଇଁ ବା ଯାହା ବି କିଛି ଅପରେଟ୍ କରିବା ପାଇଁ ଏଠୁର ସବୁକିଛି ପନ୍ଥା ଆପଣେଇଥିଲେ, ସେମାନଙ୍କର ଘର ହେଉଛି ଭଦ୍ରକ ଆଉ ବାଲେଶ୍ୱର। ତ ସେମାନଙ୍କର ନାଁ ଯେଉଁ କହିପାରିବା, ଯେମିତି କହିପାରିବି ଶ୍ରୀନିବାସ ଘଡ଼େଇ, ରାଜେଶ କୁମାର ସେଠୀ, ମଳୟ ମିଶ୍ର, ଏହା ସହିତ କିଛି ଅଛନ୍ତି ଯେଉଁମାନେ କି ରଜନୀକାନ୍ତ ପାଣିଗ୍ରାହୀ, ସୁବୋଧ କୁମାର ପାଣିଗ୍ରାହୀ, ଏହା ସହିତ ମହେଶ୍ୱର ବାରିକ। ଏ ଭିତରେ ମଧ୍ୟ 2 ଜଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ଭଦ୍ରକର ଯେଉଁ ରହିଛି ଗୋଟେ ଜିଲ୍ଲାରେ ମଧ୍ୟ ସେମାନେ ପାଠ ପଢ଼ୁଥିଲେ। ତ ଯେମିତି କହିପାରିବା କି ଯେ କେମିତି ଏମାନଙ୍କୁ ଧରାହେଲା, କେମିତି ଏମାନେ ଠକେଇ କରୁଥିଲେ, ନିହାତି ଭାବରେ ବିସ୍ତୃତ ଭାବରେ ସେଇ ଉପରେ ଆଲୋଚନା କରିବା। ଦେଖିବେ, ଯେଉଁ ଗତ ଜାନୁଆରୀ ମାସରେ ବାଙ୍କୁଆଳର ଜଣେ ଅଛନ୍ତି, ଯିଏକି ମହିଳା ଯିଏ ଅଛନ୍ତି ଇତିଶ୍ରୀ କାନୁନଗୋ, ତାଙ୍କୁ ସାଇବର ଠକେଇର ଗୋଟେ ବା ସାଇବର ଫ୍ରଡ଼୍ କଲ୍ କରିଥିଲେ ହରିୟାଣାରୁ। ସେ ସିଧାସଳଖ କଲ୍ କରିଥିଲେ, ତୁମର କ୍ରେଡ଼ିଟ୍ କାର୍ଡ଼ଟି ଡିଆକ୍ଟିଭ୍ ହେଇଯାଉଛି, ତ ସେଥିପାଇଁ ଆପଣଙ୍କୁ କିଛି ଯେଉଁ ନିୟମ ରହିଛି ତାର କିଛି ଫଲୋ କରିବାକୁ ପଡ଼ିବ। ଯେତେବେଳେ ସେ ତାଙ୍କ କଥାରେ ମାନିଥିଲେ, ତାଙ୍କ ନିୟମକୁ ଫଲୋ କରିଥିଲେ, OTP ଦେଇଥିଲେ, ସେହି ସମୟରେ ପାଖାପାଖି 2.5 ଲକ୍ଷ ଟଙ୍କା ତାଙ୍କର କଟିଯାଇଥିଲା। ଯେତେବେଳେ ସେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ, ସେ ଅଭିଯୋଗ କରି ପୋଲିସ ଯେତେବେଳେ ସାଇବର ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରିଥିଲା, ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ସେହି ସମୟରେ ଦେଖିବେ ଯେତେବେଳେ ତାଙ୍କ ସେ ନମ୍ବରକୁ ଟ୍ରାକ୍ କରିଥିଲେ, CDR କରିଥିଲେ, ଏ ସହିତ ଯାହା ବି କିଛି ଟେକ୍ନିକାଲି ୱେରେ ବା ଡିଜିଟାଲ ୱେରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ସେତେବେଳେ ସିଧାସଳଖ ଭଦ୍ରକରେ ପହଞ୍ଚିଥିଲା କହିପାରିବା କମିଶନର ପୋଲିସର ଯେଉଁ ଶହୀଦନଗର ଥାନା ପୋଲିସ। ଯେତେବେଳେ ସେଠି ଯେ ଜଣକୁ ଯେତେବେଳେ ଗିରଫ କରାଯାଇଛି, ସେ ତା ଲିଙ୍କରେ ଏ ପାଖାପାଖି 7 ଜଣଙ୍କୁ ଗିରଫ କରାଯାଇଛି। ତ ଏମାନେ କିଭଳି ଏସବୁ ଯେଉଁ ସିମ୍କୁ ବିଜନେସ୍ କରୁଥିଲେ ସିମ୍କୁ?
ଅରୁଣ, ଏମାନେ ରାଜ୍ୟ ବାହାରକୁ ଅର୍ଥାତ୍ କେଉଁ କେଉଁ ରାଜ୍ୟକୁ ଏମାନେ ପଠାଉଥିଲେ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍, ଏବଂ କେବଳ ରାଜ୍ୟ ବାହାରେ ନା ଏମାନେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ପଠାଉଥିଲେ ଏଇ ସିମ୍ ଗୁଡ଼ିକ? କେମିତି ଏମାନଙ୍କର ଠକେଇର ପ୍ଲଟ୍ ଥିଲା?
ଦେଖନ୍ତୁ, ଏମାନଙ୍କର ଠକେଇର ପ୍ଲଟ୍, ଏମାନେ ଓଡ଼ିଶାରେ ବି ଠକେଇ କରୁଥିଲେ, ଏହା ସହିତ ବାହାରକୁ ମଧ୍ୟ ସିମ୍ ଦେଉଥିଲେ, ଯାହାକି ପୋଲିସର ସୂଚନା ଅନୁସାରେ ଏମାନେ ମଧ୍ୟ ଗୋଟେ କଲ୍ ସେଣ୍ଟର ଟାଇପ୍ର ଗୋଟେ ଛୋଟିଆ ରୁମ୍ କରିଥିଲେ। ସେଠି ବି କିଛି ଲୋକଙ୍କୁ ମଧ୍ୟ ରିକ୍ରୁଟମେଣ୍ଟ କରୁଥିଲେ। କାହାର କେମିତି କାମ, କିଏ ସିମ୍କୁ କେବେ ଛୋଟ ଛୋଟ ମୋବାଇଲରେ ଫଟାଫଟ ସିମ୍ ବାହାର କରିବେ, ସିମ୍ ଇନସର୍ଟ କରିବେ, ଏହା ସହିତ କାହାକୁ କଲ୍ ଲାଗିବ, କେଉଁଠି କାହାକୁ କିଭଳି ଭାବରେ ଟ୍ରାକ୍ କରାଯିବ, ଏସବୁ କାମ ରହୁଥିଲା। ଏ ସହିତ OTPକୁ ମଧ୍ୟ କିଭଳି ଭାବରେ ଦେଖିବେ, ଯେଉଁ ବର୍ତ୍ତମାନ ଯେମିତି ଲକଡାଉନ ଫଳରେ ଅନଲାଇନରେ ଜୋମାଟୋ ହଉ ବା ଅନ୍ୟ ବି ଯେଉଁ ରହିଛି ଖାଇବା ସାଇଟ୍, ଅଫର୍ ଯେଉଁ ରହୁଛି, ତାକୁ କିଭଳି ଭାବରେ ଡିଲ୍ କରିବ, OTPକୁ କିଭଳି ଭାବରେ ବିଜନେସ୍ କରାଯିବ, ଏସବୁ ଖବର ଏଠି ଗୋଟେ ରିକ୍ରୁଟମେଣ୍ଟ ହେଉଥିଲା। ଏଭଳି ଗୋଟେ ଏମାନଙ୍କର ଗୋଟେ ଡେସ୍କ ମଧ୍ୟ ବସିଥିଲା। ତ ନିହାତି ଭାବରେ ଦେଖନ୍ତୁ, ସିମ୍ କହିପାରିବା ବିହାର, ଝାଡ଼ଖଣ୍ଡ, ଏ ସହିତ ହରିୟାଣା, ଦିଲ୍ଲୀ, ଯେଉଁ ଆଉ ଗୋଟେ କଥା ହେଉଛି ଜଲାଲାବାଗ, ଏଗୁଡ଼ିକୁ ଏ ସିମ୍ ଏମାନେ ଦେଉଥିଲେ, ଫିଜିକାଲି ଦେଉଥିଲେ। ଏହା ସହିତ ଏମାନଙ୍କର ମଧ୍ୟ ରହିଥିଲା ଯାହାକି ସ୍ପେଶାଲ ଏମାନଙ୍କର କୋରିୟର ମାଧ୍ୟମରେ ମଧ୍ୟ ଏମାନେ ଯାହାକି ଗୋଟେ ଯାହା ଦେଉଥିବା କଥା ପୋଲିସ ସୂଚନା ଦେଇଛି। ତ ବର୍ତ୍ତମାନ ସେଥିରେ ଦେଖିବେ, ପାଖାପାଖି ଏମାନେ ଗତ କିଛି ବର୍ଷ ଭିତରେ 2 ଲକ୍ଷ ସିମ୍ ଏମାନେ ବିକ୍ରି କରିଛନ୍ତି। ସେ ସିମ୍ ମଧ୍ୟରୁ କିଛି କଲ୍ ବା ସାଇବର କଲ୍ ମାନେ ୟୁଜ୍ କରୁଛନ୍ତି, କିଛି ସିମ୍ ଲସ୍ ହେଇଛି, କିଛି ମଧ୍ୟ ଆକ୍ଟିଭେଟେଡ୍ ମଧ୍ୟ ସିମ୍ ରହିଛି। ଯେ
ତେବେ ଅରୁଣ, ଏଇ ଯେଉଁ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଏମାନେ ବ୍ୟବହାର କରୁଥିଲେ, ଅସ୍ତ୍ର ଭାବରେ ଲୋକଙ୍କୁ ଠକେଇ କରୁଥିଲେ, ଏଥିରେ ଯେଉଁ ନିରୀହ ଲୋକମାନଙ୍କର ନାଁ ଥିବ, କାରଣ ଏଇ ଅପରାଧୀମାନଙ୍କୁ ବା ସାଇବର ଠକମାନଙ୍କୁ କୌଣସି ଡକ୍ୟୁମେଣ୍ଟର ଦରକାର ପଡ଼ୁନଥିଲା, ଆବଶ୍ୟକତା ନଥିଲା। ଏବେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ମୂଳ ଲୋକମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ କି? ସେମାନଙ୍କ ଉପରେ କିଛିଟା ବିପଦ ରହୁଛି କି?
ଦେଖନ୍ତୁ, ନିହାତି ଭାବରେ ଦେଖିବେ କେଉଁଠି ନା କେଉଁଠି ଯେତେବେଳେ ସିମ୍ ଆପଣ ଯେମିତି କହୁଥିଲେ, ଏମାନେ କେମିତି ପୋଲିସ ଟ୍ରାକ୍ କେମିତି କଲା, ଦେଖିବେ ଯେତେବେଳେ ଗୋଟେ ଲୋକ ଯେତେବେଳେ ସିମ୍ ପାଇଁ ଯାଇ ଗୋଟେ ପିଓସ୍ ବା ଯେମିତି କହିବ ଯେଉଁଠି ବି ଯେ ସିମ୍ ବିକ୍ରେତା କରୁଛି ବା ସିମ୍ ଦେଉଛନ୍ତି, ଯେତେବେଳେ ଯାଉଥିଲେ କି ଏମାନେ ପ୍ରଥମେ ଫଟୋ ତାର ଉଠାଉଥିଲେ।
ହଁ
ତ ଦେଖିବେ ବିଭିନ୍ନ ସମୟରେ ଦେଖିବେ ଗୋଟେ ଏ ଫଟୋଟି ଏଭଳି ହେଇଗଲାନି, ଆଉ ଗୋଟେ ପୋଜ୍ରେ ଦିଅନ୍ତୁ, ଆଉ ଟିକେ ପୋଜ୍ରେ, ଏଭଳି କରି ପାଖାପାଖି 4-5ଟି ଗେଟଅପ୍ରେ ସେମାନଙ୍କର ଫଟୋ ନେଇଯାଇଥାନ୍ତି। ଏ ସହିତ ଯେତେବେଳେ ଆଧାର କାର୍ଡ଼ ଯେତେବେଳେ ଦିଏ ସିମ୍ ପାଇଁ, ସେହି ସମୟରେ ମଧ୍ୟ ପାଖାପାଖି 4ରୁ 5ଟି ଜେରକ୍ସ କରିଦିଅନ୍ତି। ତ ଗୋଟେ ଯିଏକି ଗୋଟେ ଲୋକଙ୍କୁ ଦେଇଦିଅନ୍ତି ତାଙ୍କ ସିମ୍ ଆକ୍ଟିଭ ପାଇଁ, ତାଙ୍କର ଡକୁମେଣ୍ଟ ଦେଇଦିଅନ୍ତି, ଆଉ ଯେଉଁ 3ଟି 4ଟି ଯେଉଁ ରହିଲା ସେଇଟାକୁ ସେମାନେ ଏଭଳି ଭାବରେ ବିକ୍ରି କରନ୍ତି ବା ଏଭଳି ଭାବରେ ସିମ୍କୁ ପ୍ରି ଆକ୍ଟିଭ କରନ୍ତି। ଏଭଳି ଶହ ଶହ ହଜାର ହଜାର ସିମ୍କୁ ଏମାନେ ଆକ୍ଟିଭ କରିଥିଲେ। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦେଖିବେ କି ଯେଉଁ ମୁଁ ଯେମିତି କହୁଥିଲି, ମୋ ପାଖରେ ବି ପ୍ରେସ୍ ରିଲିଜ୍ ରହିଛି, ଯେଉଁ ଅନୁସନ୍ଧାନ ସମୟରେ ଯାହାକି ପୋଲିସ ଜାଣିବା ପାଇଁ ଚାହିଁଲେ ଯେ ଯେତେବେଳେ ପୁରା ଯାଞ୍ଚ କରୁଥିଲେ ଯେ ଏ OTP ବିକ୍ରେତା କିଛି କର୍ମଚାରୀ ମଧ୍ୟ ଅଛନ୍ତି, କିଛି ବିଭିନ୍ନ ମୋବାଇଲ ସେବାର ଯେଉଁ ପ୍ରଦାନକାରୀ ଯେଉଁ ଅଛନ୍ତି, ଯେଉଁ ସର୍ଭିସ୍ ପ୍ରୋଭାଇଡର ସେମାନେ ମଧ୍ୟ ଅଛନ୍ତି, ଏଜେଣ୍ଟ ସହିତ ମିଶିକରି ଏକ ଗୋଟେ ରାକେଟ୍ କରିଥିଲେ। ସେ ରାକେଟ୍ ସମୟରେ ମିଳିତ ଭାବରେ ଏମାନେ ଲାଭ ପାଇବା ପାଇଁ ଅନେକ ଗ୍ରାହକଙ୍କୁ ଜାଲ ବିଛାଉଥିଲେ, ଯେଉଁ ଡକୁମେଣ୍ଟକୁ ପୁରା ଯେମିତି ମୁଁ କହୁଥିଲେ ଟାମ୍ପରିଂ ମଧ୍ୟ କରୁଥିଲେ। ତ ଏଇ ସମୟରେ କ'ଣ କରୁଥିଲେ ନା ଯେଉଁ ସିମ୍କୁ ଛଦ୍ମନାମ ନାମରେ ବ୍ୟବହାର କରି ସିମ୍କୁ ବିକ୍ରି କରୁଥିଲେ। ଯେତେବେଳେ ପୋଲିସ ଯେତେବେଳେ ଯେଉଁ ଭଦ୍ରକର ଜଣଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ଯିଏକି ତା ପାଖରେ ପହଞ୍ଚିଲା ପରେ ଏସବୁ ଏମାନଙ୍କର କଥା ସାମ୍ନାକୁ ଆସିଛି।
ଅରୁଣ, ଏଇ ଯେଉଁ 7 ଜଣ ଗିରଫ ହୋଇଛନ୍ତି ସାଇବର ଠକ, ଏମାନଙ୍କ ଭିତରେ 2 ଜଣ ମୋବାଇଲ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଏମାନେ କର୍ମଚାରୀ ଅଛନ୍ତି। ତ ନିର୍ଦ୍ଦିଷ୍ଟ କିଛିଟା ଟେଲିକମ୍ କମ୍ପାନୀକୁ ବ୍ୟବହାର କରିକି ସିମ୍ ବିକ୍ରି ହେଉଥିଲା କି, ବା ଏଇ ଠକ ଗ୍ୟାଙ୍ଗକୁ ଏଇ 2 ଜଣ ଭଳି କିଛିଟା କମ୍ପାନୀର କର୍ମଚାରୀମାନେ ସହାୟତା କରୁଥିଲେ କି?
ଦେଖନ୍ତୁ, ଏମାନେ 4ଟି ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଏଜେନ୍ସି ଅଛନ୍ତି, ସେମାନଙ୍କର ଆମେ ନାଁ ନେବା ନିହାତି ଭାବରେ କହିପାରିବା, କାହିଁକିନା ଯେଉଁ ପୋଲିସର ଯାହାକି ଇନଫର୍ମେସନ୍ ଅଛି ବା ପ୍ରେସ୍ ରିଲିଜ୍, ସେମାନେ ବି ସେଥିରେ ସେ ବଡ଼ ବଡ଼ ଯେଉଁ ଟପ୍ 5 ଯେଉଁମାନେ ଅଛନ୍ତି, ଯେଉଁ ସର୍ଭିସ୍ ପ୍ରୋଭାଇଡର, ସେମାନଙ୍କର ସିମ୍କୁ ୟୁଜ୍ କରୁଥିଲେ। ତ ବର୍ତ୍ତମାନ ସେଥିରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ମଧ୍ୟ ନୋଟିସ୍ କରିବ କିଭଳି ଭାବରେ ଏତେ ସିମ୍ ଆକ୍ଟିଭିଟି ହେଉଥିଲା, ସିମ୍ ବାବଦରେ ସେମାନଙ୍କର କିଛି କିଭଳି ଭାବରେ ଯେଉଁ ଅପରେଟ୍ ହେଉଥିଲା ସେ ବିଷୟରେ କିଛି ସେମାନେ ତଥ୍ୟ ରଖିଥିଲେ ନାହିଁ, ସେ ନେଇ ମଧ୍ୟ ସେମାନେ ନୋଟିସ୍ କରିବେ। ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଇନଭେଷ୍ଟିଗେସନ୍ ପରିସରକୁ ଆସିବେ, କାହିଁକିନା ବିଭିନ୍ନ ସମୟରେ ମଧ୍ୟ ଏ ନେଟୱାର୍କ ମାଧ୍ୟମରେ ହିଁ ତ ଯାହା ବି କିଛି ହେଇଥାଏ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଯାହାକି ଆଉ କିଛି ମଧ୍ୟ ତଥ୍ୟ ଯାହା ରହିଛି କି ଯେମିତି କହୁଥିଲେ ପାଖାପାଖି 2 ଲକ୍ଷ ସିମ୍ ବିକ୍ରି କରୁଛନ୍ତି ଗୋଟିଏ ମୋବାଇଲରେ। ଯେଉଁ ଦେଖିବେ ଗୋଟିଏ ସିମ୍କୁ ର ଦାମ 100ରୁ 120 ଟଙ୍କା ରହୁଛି। ଯେତେବେଳେ ଏମାନେ ବାହାରକୁ ବିକୁଛନ୍ତି ପାଖାପାଖି 500ରୁ 700 ଟଙ୍କା ବିକ୍ରି କରୁଥିଲେ। ସେ ସାଇବର ଅପରାଧୀମାନେ 100 ଟଙ୍କାର ଗୋଟେ ସିମ୍ ଦାମରେ ପାଖାପାଖି 5 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିଦେଉଥିଲେ। ଦେଖିବେ ଯେମିତି କହୁଥିଲେ କି 2 ଲକ୍ଷ ସିମ୍ କେମିତି ଏମାନେ ୟୁଜ୍ କରୁଥିଲେ। ଦେଖିବେ ଜଣେ ଜଣକୁ ଫୋନ୍ କରୁଛି, ତ ଗୋଟିଏ ନମ୍ବର ଯେତେବେଳେ ଫୋନ୍ କରୁଛନ୍ତି, ସେଇ ନମ୍ବର ଯେତେବେଳେ ତାଙ୍କର ଠକେଇର ଜାଲରେ ସେମାନେ ଫସିଯାଆନ୍ତି, ପାଖାପାଖି 2.5 ଲକ୍ଷ ହେଉ, 3 ଲକ୍ଷ, 5 ଲକ୍ଷ ଏଭଳି ଯେତେବେଳେ ଠକେଇ ଯାଆନ୍ତି, ସେଇ ସିମ୍କୁ ଫଟାଫଟ ସେ ସିମ୍କୁ ବାହାର କରିଦିଅନ୍ତି, ଫୋପାଡ଼ି ଦିଅନ୍ତି। ତ ଏଭଳି ସିମ୍ ଦେଖିବେ, ଯେଉଁ ପୋଲିସ ଯାହା ସୂଚନା ଦେଲେ କି ଗୋଟିଏ ମୋବାଇଲରେ ପାଖାପାଖି ସେମାନେ 30,000 ସିମ୍ ବ୍ୟବହାର କରୁଥିଲେ। ଓଡ଼ିଶାରୁ ପାଖାପାଖି 700 ସିମ୍ ଆକ୍ଟିଭ ହୋଇଛି। ତ ଏ ଯେଉଁ ଏମାନଙ୍କୁ
ଓକେ ଅରୁଣ, ଯେଉଁମାନଙ୍କର ସିମ୍ ଗୁଡ଼ିକ ବ୍ୟବହାର କରାଯାଇଛି, ତା ତ ଯେତେବେଳେ ପୋଲିସ ତଦନ୍ତ କରିବ ସାମ୍ନାକୁ ଆସିବ ଯେ ପ୍ରକୃତରେ କେଉଁମାନେ କଷ୍ଟମର। କିନ୍ତୁ ଜଣେ ଯଦି ରାଜନେତା ହେଇଥିବ ବା ସେଲିବ୍ରିଟି ହେଇଥିବ ବା ଜଣେ ସାଧାରଣ ଲୋକ କଥା କୁହନ୍ତୁ, ଏମାନେ ବିପଦରେ ପଡ଼ିବେ କି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଅନେକ ସମୟରେ ମୋବାଇଲକୁ ଦେଖିବେ, ଭିଭିଆଇପି କୁହନ୍ତୁ, ଭିଆଇପି କୁହନ୍ତୁ, ଅନେକ ସମୟ ପଲିଟିକାଲ ଲିଡର ମାନେ ମଧ୍ୟ ସେ ସିମ୍ ନେଇଥାନ୍ତି। ତ ସେ ସିମ୍ ମାଧ୍ୟମରେ ମଧ୍ୟ ଏମାନେ ସାଇବର ଠକ ମଧ୍ୟ ଚିଟିଂ କରନ୍ତି। ଯେତେବେଳେ ଦେଖିବେ ଗୋଟେ ଅନୁସନ୍ଧାନକାରୀ ବା ତଦନ୍ତକାରୀ ଏଜେନ୍ସି ଯେତେବେଳେ ଇନଭେଷ୍ଟିଗେସନ କରିବ, ଯେତେବେଳେ ଯଦି ଏମାନଙ୍କର ନାମ ଯଦି ଆସିବ, ନିହାତି ଭାବରେ ସେମାନଙ୍କୁ ପୋଲିସ ହୁଏତ ଗିରଫ କରିପାରେ, ସେମାନଙ୍କୁ ମଧ୍ୟ ଡିଟେକ୍ସନ କରିପାରେ, ହୁଏତ ସେମାନଙ୍କର ମଧ୍ୟ ଇମେଜ ମଧ୍ୟ ପବ୍ଲିକରେ ଲାଇଫରେ ମଧ୍ୟ ସେମାନଙ୍କର ବଦନାମ ହୋଇପାରେ। ତ କେବଳ ଏଇ କଥା ନୁହଁ, ଦେଖିବେ ଏ ସମୟରେ ମଧ୍ୟ ଅନେକ ସମୟରେ ଦେଖିବେ ଦେଶଦ୍ରୋହ ଭଳି କାର୍ଯ୍ୟକଳାପ ହୁଏ। ଏ ସିମ୍କୁ ଗୁଡ଼ିକୁ ବ୍ୟବହାର କରିବ ଯଦି ମାଓବାଦୀ କଥା କୁହନ୍ତୁ, ସନ୍ତ୍ରାସବାଦୀ କଥା କୁହନ୍ତୁ, ନକ୍ସଲାଇଟ୍ କଥା କୁହନ୍ତୁ, ଅନେକ ସମୟରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ହୁଏ। ତ ବର୍ତ୍ତମାନ ସ୍ଥିତିରେ ଏହା କୋଉଠି ନା କୋଉଠି ଗୋଟେ ବିପଦପୂର୍ଣ୍ଣ ରହିଛି। ଦେଖିବେ ଅନେକ ସମୟରେ ମଧ୍ୟ ଅନୁସନ୍ଧାନକାରୀ ଏଜେନ୍ସି ମଧ୍ୟ ସେ ସିମ୍କୁ ବ୍ୟବହାର କରୁଛନ୍ତି। ସେ ସିମ୍କୁ ମଧ୍ୟ ଯେଉଁ ତାର ଯେଉଁ ଡକୁମେଣ୍ଟେସନ ହେଇଛି ବା ବିନା ଡକୁମେଣ୍ଟର ଯେଉଁ ଅନ୍ୟମାନେ ଯେଉଁ ସାଇବର ଅପରାଧୀମାନେ ଯେଉଁ ସିମ୍ ପାଇଛନ୍ତି, ତାହା ମଧ୍ୟ ସେମାନେ ମଧ୍ୟ ସେ କଲ୍ ଦ୍ୱାରା ହିଁ କଲ୍ କରନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ, ଇଏ ଗୋଟେ ବଡ଼ ଥ୍ରେଟ୍ ରହୁଛି। ତ ଆମେ କୋଉଠି ନା କୋଉଠି କହିପାରିବା କମିଶନର ପୋଲିସର ଇଏ ଗୋଟେ ବଡ଼ ସଫଳତା ମିଳିଛି। ସାଇବର ଅପରାଧର ଯେଉଁ କୁହାଯାଉଛି ଯେଉଁ ସଞ୍ଜୀବନୀ ସିମ୍, ଯେଉଁ ସଞ୍ଜୀବନୀ ଠକିବାର ସଞ୍ଜୀବନୀ ସିମ୍ ଯେଉଁ କୁହାଯାଉଛି, ସିମ୍କୁ ଏ ଯେଉଁ ପ୍ରୋଭାଇଡର ମାନଙ୍କୁ ଧରାଇଛି, ପାଖାପାଖି 7 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, କୋଉଠି ନା କୋଉଠି ଯେତେ ପରିମାଣର ସାଇବର ଠକେଇ ହେଉଥିଲା।
କିନ୍ତୁ ଅରୁଣ, ଯେତେବେଳେ ଆମେ ସିପିଙ୍କର ରିଆକ୍ସନ ଶୁଣୁଥିଲୁ, ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକ ଜରିଆରେ ରାଜ୍ୟରେ ଯେତିକି ଠକେଇ କରିବା ସମ୍ଭବ ହେଉଛି, ତାଠାରୁ ଅଧିକ ବେଶୀ ସଫଳତା ମିଳୁଛି ରାଜ୍ୟ ବାହାରେ ବୋଲି ସିପି କହୁଥିଲେ। କାରଣ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକ ରାଜ୍ୟରେ ଯେଉଁମାନେ ରହିଛନ୍ତି, ରାଜ୍ୟ ବାହାରେ ଯେଉଁମାନେ କଷ୍ଟମର ରହିଛନ୍ତି, ସେମାନଙ୍କୁ ଠକେଇ କରିବା ଟିକେ ସହଜ ହୋଇଥାଏ ବୋଲି କହୁଥିଲେ। ଏହା କେମିତି ବୁଝିବା?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯେତିକି ଯେଉଁ ସିମ୍ ବିକ୍ରି ହେଉଛି ଓଡ଼ିଶାରୁ, ଏ ସିମ୍ ଗୁଡ଼ିକୁ କେବଳ ଓଡ଼ିଶାରେ କେବଳ ସାଇବର ଠକମାନେ କଲ୍ କରିନାହାନ୍ତି। ଏ ସିମ୍ ଗୁଡ଼ିକ ହରିୟାଣା, ଦିଲ୍ଲୀ, ଏ ସହିତ ଝାଡ଼ଖଣ୍ଡ, ବିହାର, ଏ ସିମ୍ ଗୁଡ଼ିକ ସେପଟେ ହିଁ କଲ୍ ହେଉଥିଲା। ସେତେବେଳେ ସେପଟେ ହିଁ ଚିଟିଂ ହେଉଥିଲା। କାହିଁକି ଯଦି ଓଡ଼ିଶାରେ ଯଦି ସାଇବର ଅପରାଧୀମାନେ ଏ ନମ୍ବରରେ କଲ୍ କରିବେ, କେଉଁଠି ନା କେଉଁଠି କଲ୍ ଡିଟେଲ୍ସ ରେକର୍ଡ଼ରେ ଜଣାପଡ଼ିଯିବ, ନମ୍ବର ଟ୍ରାକିଂରେ ମଧ୍ୟ ପୋଲିସ ଜାଣିପାରିବ। ତ ସେଥିପାଇଁ ହିଁ ତ ସାଇବର ଅପରାଧୀମାନେ ଏ ସିମ୍କୁ ଅନ୍ୟ ରାଜ୍ୟରେ ତ ଏମାନେ କଲ୍କୁ ବ୍ୟବହାର କରୁଥିଲେ, ଲୋକମାନଙ୍କୁ ସହଜରେ ଠକେଇ କରୁଥିଲେ। ସବୁଠାରୁ ବଡ଼ କଥା ହେଲା କି ଏ ସିମ୍ ପୁଣି ଦେଖିବେ ଯାହାକି ପାକିସ୍ତାନଠାରୁ ପାଖାପାଖି 8 କିଲୋମିଟର ଦୂର ରହିଛି ଯେଉଁ ଜାଲାନାବାଗ ଅଛି, ସେଠିକି ମଧ୍ୟ ଏ ସିମ୍ ଯାଇଛି। ପୋଲିସ ମଧ୍ୟ ତାହା ମଧ୍ୟ ଇନଭେଷ୍ଟିଗେସନରେ ମଧ୍ୟ ଜାଣିବା ପାଇଛି। ଏ ସହିତ ଜମତାରା ଯେଉଁ କୁହାଯାଉଛି ସାଇବର ଅପରାଧୀଙ୍କ ଯେଉଁ ମୂଳ ଯେଉଁ ହବ୍ କଥା କହୁଛି, ଏ ସିମ୍ ମଧ୍ୟ ସେଠିକି ମଧ୍ୟ ଯାଇଛି। ସେଠୁ ମଧ୍ୟ ଦେଖିବେ ଖାସ କରି ଏ ଯେଉଁ ସିମ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ହିଁ ଯାଉଥିଲା। ବେସିକାଲି ବିହାର, ଝାଡ଼ଖଣ୍ଡ, ହରିୟାଣା ଏଗୁଡ଼ିକୁ ହିଁ ଏ ସିମ୍ ଅଧିକ କରି ଯାଉଥିଲା। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଏମାନଙ୍କୁ କୋଉଠି ନା କୋଉଠି ପୋଲିସ ରିମାଣ୍ଡରେ ଆଣିବ, ଅଧିକ ପଚରାଚରା କରିବ। ଏମାନେ କେବଳ ଏ 17,000 ସିମ୍ ଯେହେତୁ ବର୍ତ୍ତମାନ ସ୍ଥିତିରେ ତାଙ୍କଠାରୁ ଜବତ କରାଯାଇଛି, 17,000 ସିମ୍ ବାଦେ ଆଉ କିଛି ସିମ୍ ଏଭଳି ବିକ୍ରି କରୁଛନ୍ତି କି, କୋଉଠି କୋଉଠି ବିକିଛନ୍ତି, କେତେ ରାଜ୍ୟକୁ ବିକ୍ରି କରୁଛନ୍ତି।
ତେବେ ଅରୁଣ, ଏଇ 7 ଜଣ ଅଦୃଶ୍ୟ ଠକଙ୍କୁ ଗିରଫ କଲା ପରେ ମଧ୍ୟ ଆହୁରି ଅନେକ ପ୍ରଶ୍ନ ରହୁଛି, ଆହୁରି ଅନେକ ଦ୍ୱନ୍ଦ୍ୱ ମନକୁ ଆସୁଛି ଯେ ବାସ୍ତବରେ ଏମାନେ ଆଉ କେତେ ସିମ୍ ବିକ୍ରି କରିଛନ୍ତି ବା ଆଉ କେତେ ମୋବାଇଲ ଏମାନଙ୍କ ନିକଟରେ ଅଛି, ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ଲକଡାଉନ ସମୟରେ ଏମାନଙ୍କର କ୍ରାଇମ୍ ପ୍ଲଟ୍ କ'ଣ ଥିଲା, ରାଜ୍ୟ ବାହାରେ କେତେ ଦୂର ପର୍ଯ୍ୟନ୍ତ ଏମାନଙ୍କର ଚେର ଲମ୍ବିଛି, ଆହୁରି ଅନେକ ପ୍ରଶ୍ନ ଅଛି। ୟାକୁ ମଧ୍ୟ ପୋଲିସ ତଦନ୍ତର ପରିସରଭୁକ୍ତକୁ ନେବ ଯଦି ରିମାଣ୍ଡରେ ଆଣୁଛି ଅରୁଣ?
ନିହାତି ଭାବରେ ଦେଖନ୍ତୁ, ଏମାନଙ୍କୁ ରିମାଣ୍ଡରେ ଆଣିବ, ଅଧିକ କିଛି ପଚରାଚରା କରିବ। ତ କୋଉଠି ନା କୋଉଠି ଦେଖିବେ ଇଏ ଗୋଟେ ବଡ଼ ନେଟୱାର୍କ ରହିଛି ସାଇବର ଠକେଇ। ଦେଖିବେ ଅଦୃଶ୍ୟ ଠକ, ଯେମିତି ଆମେ ଯାହା କହୁଛୁ ଅଦୃଶ୍ୟ ଠକ, ଅପରେସନ୍ ହାଲୋ, ଏମିତି ଆପଣ ଗୋଟେ ନମ୍ବର ଆସିବ, କଲ୍ ଆସିବ, ଲୋଭନୀୟ ଅଫର୍ ଆସିବ, ଟିକେ ଯଦି ଆପଣ କ୍ଲିକ୍ କରିଦେଲେ ଟଙ୍କା ଠକେଇ ଯାଉଛି। ତ ଏ ଯେଉଁ ଠକେଇର ଯେଉଁ ମାଧ୍ୟମ ରହୁଛି ସିମ୍ ରହୁଛି। ତ କୋଉଠି ନା କୋଉଠି ଦେଖିବେ ଏମାନେ କେତେ ସିମ୍ ବିକ୍ରି କରୁଛନ୍ତି, କୋଉଠି କୋଉଠି ବିକ୍ରି କରୁଛନ୍ତି, କେବେଠାରୁ ଏଭଳି ସବୁ କାରବାର କରୁଥିଲେ, ସେ ଉପରେ ନିହାତି ଭାବରେ ପୋଲିସ ତାର ରିମାଣ୍ଡ ସମୟରେ ଇନଭେଷ୍ଟିଗେସନ କରିବ। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଗତ 6 ମାସ ଧରି ଯେଉଁଭଳି ଭାବରେ ଓଡ଼ିଶାରେ ଦେଖିବେ ପାଖାପାଖି 15 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ସାଇବର ହେଲ୍ପ ଡେସ୍କ ମଧ୍ୟ ହୋଇଛି। ସାଇବର ହେଲ୍ପ ଡେସ୍କର ଟିମ୍ ହିଁ କୁ ଗୋଟେ କୋଉଠି ନା କୋଉଠି ଆମେ ସାଧୁବାଦ ଦେବା ବା ତାଙ୍କ ସଫଳତା ପାଇଁ ଗୋଟେ କୋଉଠି ନା କୋଉଠି ତାଙ୍କର ମଧ୍ୟ ସେ ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେତେବେଳେ ଦେଖିବେ ଗୋଟିଏ 2.5 ଲକ୍ଷ ଟଙ୍କା ଠକେଇରୁ କିଭଳି ଭାବରେ ବର୍ତ୍ତମାନ ପୋଲିସ ଏତେ ଦୂରକୁ ପହଞ୍ଚି ପାରିଛି। Special team, cyber help desk ଏ ଦିଗରେ ପୁରା ଟିମ୍କୁ ପୁରା ଲିଡ୍ କରୁଥିଲେ, ଇନଭେଷ୍ଟିଗେସନ ମଧ୍ୟ କରୁଥିଲେ, ପୁରା ଟ୍ରାକ୍ କରିବାରେ ମଧ୍ୟ ସଫଳ ହୋଇଛନ୍ତି।
କିନ୍ତୁ ଅରୁଣ, ଇଏ ତ ଆମେ ଆଲୋଚନା କରୁଛେ ସାଇବର ଅପରାଧୀମାନଙ୍କ ସମ୍ପର୍କରେ ଏବଂ ଓଡ଼ିଶାରେ ସାଇବର ଅପରାଧ ପରିମାଣ ମଧ୍ୟ ଦିନକୁ ଦିନ ବଢୁଛି ଆଉ ଲକଡାଉନ ସମୟରେ ଏମାନେ ଅଧିକ ସକ୍ରିୟ ହେଇଯାଉଛନ୍ତି। ଟ୍ୱିନ୍ ସିଟି ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଏଭଳିକି ଗ୍ରାମାଞ୍ଚଳକୁ ମଧ୍ୟ ଫୋନ୍ କଲ୍ ଯାଉଛି ଏବଂ ସେମାନେ ଟଙ୍କା ଠକେଇର ଶିକାର ହେଉଛନ୍ତି। ସତର୍କ ଆଉ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ଲୋକମାନେ ଫୋନ୍ କଲ୍କୁ ରିସିଭ୍ କରୁଛନ୍ତି, ସେମାନଙ୍କର ତଥ୍ୟ ଦେଉଛନ୍ତି, ଓଟିପିକୁ ସେୟାର କରୁଛନ୍ତି ଅରୁଣ, କାରଣ ବାରମ୍ବାର କମିଶନରେଟ୍ ପୋଲିସର ଗୋଟେ ସଚେତନତା ଅଭିଯାନ ମଧ୍ୟ ରହୁଛି ଲୋକଙ୍କ ପାଇଁ।
ଦେଖନ୍ତୁ, ଦେଖିବେ ଗତ 6 ମାସ ଧରି ଯେତେବେଳେ ବି ତା ପୂର୍ବରୁ ମଧ୍ୟ ସାଇବର ଠକେଇ ହେଇଛି। ବର୍ତ୍ତମାନ ଦେଖିବେ ଯେଉଁ 6 ମାସ ଧରି ଯେତେବେଳେ ସାଇବର ହେଲ୍ପ ଡେସ୍କର ରହିଲା, ସେପଟେ କ୍ରାଇମବ୍ରାଞ୍ଚର ମଧ୍ୟ ସ୍ପେଶାଲ ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି। ସବୁ ଜିଲ୍ଲାରେ ମଧ୍ୟ ଯେଉଁ ସାଇବର ଥାନା ଯେଉଁଠି ଯେଉଁଠି ବି ପ୍ରତିଷ୍ଠା ହେଇଛି, ସେଠି ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। କେଉଁଠି ନା କେଉଁଠି ଲୋକମାନେ ଦେଖିବେ ଲୋଭନୀୟ ଅଫର ବା ଟଙ୍କା ପାଇବା ପାଇଁ ଠକେଇର ଶିକାର ହେଇଯାଉଛନ୍ତି। କିଛି ଲୋକ ଅଛନ୍ତି ବା କିଛି କ୍ରେଡ଼ିଟ୍ କାର୍ଡ଼କୁ ବ୍ଲକ୍ ହେଇଯିବ, ଏହା ସହିତ ଫୋନ୍ ସିମ୍ ବ୍ଲକ୍ ହେଇଯିବ, ଏଭଳି ଲୋକମାନେ ଠକେଇ ହିଁ ଶିକାର ହୁଅନ୍ତି। ତ ବର୍ତ୍ତମାନ ସେଥିରେ ପୋଲିସ ପକ୍ଷରୁ ନିହାତି ଭାବରେ ସଚେତନ ହେଉଛି, ଆହୁରି ମଧ୍ୟ ଅଧିକ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି।
ରହିବେ, କାରଣ ଅନେକ ସମୟରେ ଆପଣମାନଙ୍କ ଫୋନ୍କୁ ମଧ୍ୟ କଲ୍ ଆସିପାରେ, ଆପଣ ମଧ୍ୟ ଠକେଇର ଶିକାର ହେଇପାରନ୍ତି। ସଜାଗ ରହିବା ପାଇଁ ପଡ଼ିବ। ସାଇବର ଅପରାଧମାନଙ୍କ ଠାରୁ ଆପଣମାନଙ୍କୁ ସଚେତନ ରହିବା ପାଇଁ ପଡ଼ିବ, ସତର୍କ ରହିବା ପାଇଁ ପଡ଼ିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ସାହୁ ଆମ ଭୁବନେଶ୍ୱର ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆଲୋଚନା କରୁଥିଲେ। ଆଜି ଯେଉଁଭଳି ଭାବରେ 7 ଜଣ ସାଇବର ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ ଏଇଥିରୁ ସ୍ପଷ୍ଟ ହେଉଛି ଯେ ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ଗୁଡ଼ିକୁ ରାଜ୍ୟରେ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ କୋରିଅର ଜରିଆରେ ବିକ୍ରି କରୁଥିଲେ ଏବଂ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ତା ସହିତ କଷ୍ଟମରମାନଙ୍କୁ ଠକେଇ କରୁଥିଲେ, ତାର ର୍ୟାକେଟକୁ ସନ୍ଧାନ କରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି ଏବଂ ଆଗାମୀ ଦିନରେ ଆହୁରି ଛାନଭିନ ପ୍ରକ୍ରିୟା ଜାରି ରହିବ ବୋଲି ପୋଲିସ କହିଛି। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।